ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନିଲିପି ଚ୍ୟାନେଲ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଉ ମୋ ଝିଅକୁ ଜ୍ୱର କମିନି, ଏବେ ବି ଜ୍ୱର ତାକୁ, ସେ ମେଡ଼ିସିନ ଖାଉଛି। ଆଉ ଏବେ ସକାଳର ବ୍ଲଗ୍। ତ ଚାଲନ୍ତୁ, ଆଜି କ'ଣ କେମିତି ବ୍ଲଗ୍ ହେଉଛି ଆପଣମାନଙ୍କୁ ଦେଖେଇବି। ସକାଳେ ଆମର ଭଜା ହେବ, କଲରା ଆଳୁ ଭଜା ଆଉ ରୁଟି ମୁଁ କରିସାରିଛି। ଆଉ ଏବେ କାମ ଲେଟ୍ ହେଉଛି, କାରଣ ଝିଅକୁ ଜ୍ୱର, ସେ ଜମା ମୋତେ ଛାଡ଼ୁନି। ଆଜି 8ଟା ବେଳେ ମୁଁ ଠାକୁର ପୂଜା କରିଛି, ତାପରେ ରୁଟି ଭଜା ହେଲା ଆମର। ଆଉ ଡିନରରେ ଆମର ମୁଗ ଡାଲି ହେବ ଆଉ ସବୁ ପରିବା ପତ୍ର ପକାଇ ମିକ୍ସ ତରକାରୀ ହେବ। ଆଉ ମା ବି ଆଜି ବଜାର ଯିବାର ଅଛି, ଜଲ୍ଦି ଜଲ୍ଦି କାମ ସାରିବାକୁ ହେବ ଆଜି। ତ ଝିଅକୁ ସହଜେ ଜ୍ୱର, ଜମା ଛାଡ଼ୁନି ମୋତେ, କିଛି ବି କାମ କରିଦେଉନି। ତ ଜଲ୍ଦି ଜଲ୍ଦି କାମ କରିବା। ଚାଲନ୍ତୁ, ମୁଁ ଆଗେ କାମ କରିଦିଏ, ତାପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଔଷଧ ଟିକେ ଖାଇବ, ଖାଲି କହୁଛି ମୁଁ ଖାଇବିନି। ଆଉ ଗୋଟେ କୋଉଟା ଖାଇବୁ? ଆଉ ଗୋଟେ କୋଉଟା ଖାଇବୁ କହନି? ଏଇଟା ଖାଇବୁ? ହେଇ ବା, ଏଇଟା ଆଉ ଦିଟା ତ, ଆଉ କୋଉଟା ଖାଇବୁ? ଏଇଟା ଖାଇବୁ। ଔଷଧ ଖାଇବା ପାଇଁ ସେ କେତେ କାନ୍ଦୁଛି। ହୁଁ, କ'ଣ ହେଇଛି? କ'ଣ ହଉଛି? ତୋ ପାଟି ଭଲ ଲାଗୁନି? ଭଲ ଲାଗିବ। ସାଙ୍ଗେ ସାଙ୍ଗେ ଖାଇଦବୁ, ମୁଁ ସାଙ୍ଗେ ସାଙ୍ଗେ ପାଣି ଦେଇଦେବି, ହେଲା? ସାଙ୍ଗେ ସାଙ୍ଗେ ମୋ ଧନ, ଗୋଟେ ମିନିଟ୍, ସାଙ୍ଗେ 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 ସଇଲା। ଚାଲ, ନେ ନେ ନେ। ଇଏ ଆଉ ଗୋଟେ ଔଷଧ ଖାଇଦବ, ସରିବ କାମ, ହେଲା? ଆଉ ଟିକେ ଖାଇଦିଅ, ଟିକେ ଖାଇଦେ ମୋ ସୁନାଟା ବା, କାଶ ହଉଛି। ହଉ ହଉ, ଖାଇନି। ହଁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ମୋର କାନଫୁଲ ଲଗେଇଛି, ସେଇଟା ମଶା ଦେଖାହେଉଥିଲା ଯେଉଁ ସୁନା ଇୟରିଂଟା, ସେଇଟା ଆମ ମା ସର୍ଫରେ ତାକୁ ସଫା କରିଦେଉଛନ୍ତି। କହିଲେ ଭଲ ଦେଖାହେଉନି, ଦେ ମୁଁ ସଫା କରିଦେବି। ତ ସଫା କରିଦେଲେ, ତାପରେ ପୁଣି ମୁଁ ପିନ୍ଧିବି ଆଉ।
ପାଟି କରିଦେଇଥିଲୁ।
ପୁରା ସଫା ହେଇଗଲା ଆଉ ପୁରା ଚିକ୍ ଚିକ୍ କଲା ପୁରା କାନଫୁଲ ଆଉ ନୁହଁ। ଦେଖନ୍ତୁ ସାଙ୍ଗମାନେ, କାନଫୁଲ ପୁରା ସଫା ହେଇଗଲା।
ତରକାରୀ ନୁହେଁ ମା, ଆମର ଆଜି କରିବ ଚୁଲା ପାପଡ଼।
ଚୁଲା ପାପଡ଼।
ହେଲା। ଚୁଡ଼ାକୁ ଆମର ଆଉଟା ହେଇଛି, ଗ୍ରାଇଣ୍ଡର ହେଇକିରି ଆଉଟା ହେଇଛି।
ବେଶୀ ତେଲ ନଗେଇଲେ ଇଏ ହେଇଯିବ କଣ?
ନା ନା, ବେଶୀ ତେଲ ଲଗାନା ଗୁଣ, ମୋ ଧନଟା ବା। ମା ଲଗେଇବ, ମା ଲଗେଇଦବ।
ଚାମଚରେ।
ହବନି ବା, ହବନି ଧନ, ହବନି ବା ଧନ, କଥା କାଇଁ ମାନୁନୁ? ହଉନି।
ଢଳି ଯାଉନି।
ପାଣିଆ ହେଇଯାଇଛି ବୋଧେ। ଆଉ କ'ଣ କ'ଣ ପକେଇ ଫୁଟେଇଲ ମା?
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ।
ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଳା ଜିରା ନ?
ସେ ଦେଖୁନ, ସେ କେମିତି ଛାଡ଼ି ଯାଉଛି, ଗୋଲ ଗୋଲ ହଉଛି ସବୁ।
ଗୁଣ, ତୁ କ'ଣ କରୁଛୁ? କିଛି କାମ କରେଇ ଦଉନୁ।
ଫୁଲ।
ଫୁଲ କରୁଛୁ ନା? ମା କରିସାରୁ ର, ନହେଲେ ଟିକେ ଖରାରେ ଶୁଖି ଯାଉ।
ଆରେ ଜରି।
ଯା ନା, ଜରି ଆଣେ ଧନ, ଜରି ଆଣେ। ଚଟ ଆଣିବି, ତାରି ଉପରେ ଥୋଇ କରିବ, ଭଲ ହବ କି କ'ଣ?
ତଳେ ଥୋଇ କରିଦବା, ତଳେ ଉଡ଼ି ଆଡ଼ି ଯିବ ମନେ କଲେ।
ହଁ ବା।
ହୁଁ।
ହୁଁ।
ହଉନି।
ଟିକେ ଶୁଖିଯାଉ, ପୁଣି ତାକୁ ଗୋଲ କରିଦବ। ସେ ଜରି ବା ଉଠି ଆଠି ଯାଇଛି ତ, ସେ ସବୁ ବୋଇ ଯାଉଛି ହେଲା।
ତେଲ ନ ଲଗେଇଲେ ଭଲ।
ଆଉ ଗୋଟେ ଜରି ଦେଖୁନ, ତେଲ ନ ଲଗେଇକି ଏଇଟା ଦେଖୁନି।
ତାକୁ କାଟିକିନି କରିଥିଲେ ହେଇଥାନ୍ତା।
ଆଉ କଣ ଫଟୋ ଉଠେଇକି?
ଉଡ଼ି ପଳେଇବ ଯଦି ଭୁଜ କରି।
ପଳେଇବ। ଗୋଟେ ଛୋଟ ଚାମଚ ଆଣିବି କି? ଏମିତି ଏମିତି କରିଦବ, ଥାପିଦବ।
ହଁ, ହଉନି।
ହଁ, ଏଇଠି ସପ ଉଠିଛି ବା। ସେ ଜରି କୁଆଡେ ନେଇଗଲା? ଏଇଠି ଫାଙ୍କାରେ କର ଦେଖିବା।
ଧୂଳି ପଶିଯିବ। ଜରିଟା ବି ସାଇଜ ନାହିଁ। କଣ ବାଲି ନାହିଁ ସେ ତେଲ।
ତା ଜ୍ୱର କମିଯାଇଛି ତ, ସେଇଥିପାଇଁ ବେଶୀ ଦୁଷ୍ଟ ହଉଛି ନ। ଚାଲ। ହଉ, ଚୁଡ଼ା ପାମ୍ପଡ଼ ଶୁଖିଲେ ଆପଣମାନଙ୍କୁ ଦେଖେଇବୁ କେମିତି ଦେଖାଯାଉଛି। ଚାଲ ଘରକୁ। ବାବା ପଳେଇଲେଣି। ବାବା ଅଛନ୍ତି। ଚାଲ ଚାଲ, ତତେ ଖୋଇଦିଏ, ଚାଲ ଚାଲ। କଣ ଜୟ ଜଗନ୍ନାଥ।
ପକେଇଛୁ ଯିବ।
ହଁ, ଡ୍ରେସ୍ ପିନ୍ଧିନି, ସେଣ୍ଟ ପକେଇଦେଲା।
ଆଣ ଆଣ, ଡ୍ରେସ୍ ଆଣ, ଡ୍ରେସ୍ ଆଣ। ହଁ, ଯେ କରିଦେଲୁ।
ମୁଁ ଜୟ ଜଗନ୍ନାଥ କରିଦେଲୁ, ଜୟ ଜଗନ୍ନାଥ। ହୁଁ, ଚାଲ, ଡ୍ରେସ୍ ଆଣ, ଡ୍ରେସ୍ ଆଣ, ଚାଲେ। ପିନ୍ଧେଇ ଦିଅ ତାକୁ। ସେଣ୍ଟ ନେଇକି ଆଇଛି।
ଆଉ ପକେଇକି ଯିବ।
ହୁଁ।
ତେଲ କଲା ଭଗବାନ।
ସାଙ୍ଗମାନେ, ଯେଉଁ ବଜାର ଯାଇଥିଲି, ତିନି ଖଣ୍ଡ ଶାଢ଼ୀ ଆଣିଥିଲି। ଏଇଟା ହେଉଛି ଭାଲେଣ୍ଟାଇନ୍ସର ଗିଫ୍ଟ। ମୋ ସ୍ୱାମୀ ମୋତେ ଗିଫ୍ଟ କରିଛନ୍ତି ଶାଢ଼ୀ। କେମିତି ଦେଖାହେଉଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ତିନିଟା ଶାଢ଼ୀ ଆଣିଛି, ଗୋଟେ ବ୍ଲୁ।